କୋଣାର୍କ ଥାନା ଅଧିନସ୍ଥ କୁରୁଜଙ୍ଗ ଗ୍ରାମପଞ୍ଚାୟତର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବାଲିଦୋକାନ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଏକବିଂଶ ତମ ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଶିଶୁ ବିଦ୍ୟାମନ୍ଦିରର ପରିଚାଳନା ସମିତି ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ସୁରେନ୍ଦ୍ରନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସଂସ୍କୃତି ପ୍ରମୁଖ ସ୍ୱାମୀ ଶ୍ରୁତି ସାଗର ସରସ୍ୱତୀ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ କାକଟପୁର ସଂକୁଳ ପ୍ରମୁଖ ସୁରେନ୍ଦ୍ର ମାଣିକ ଯୋଗଦାନ କରିଥିଲେ। ବାଲିଦୋକାନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ସମ୍ପାଦକ ଉମାକାନ୍ତ ବାରିକ ସମ୍ପାଦକୀୟ ବିବରଣୀ ପାଠ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରସାନନ୍ଦ ବିଶ୍ୱାଳ ବିଦ୍ୟା ମନ୍ଦିରର ସଫଳତା ବିଷୟରେ ମତବ୍ୟକ୍ତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଶିଶୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚେତନାଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦେଖନ୍ତୁ, ମୁଁ ଆଜି ବାଲିଦୋକାନର ସରସ୍ୱତୀ ଶିଶୁ ମନ୍ଦିରର 21ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲି। ପାରମ୍ପରିକ ଭାବରେ ଏ ଉତ୍ସବ ପ୍ରତିବର୍ଷ ପାଳନ ହୁଏ। ଗୋଟେ କଥା ଯେ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ତାଙ୍କର ଗୋଟେ ନୈତିକ ମୂଲ୍ୟବୋଧ ସୃଷ୍ଟି ହୁଏ, ସଂସ୍କାରଧର୍ମୀ ବ୍ୟବସ୍ଥା ଏଠି ଶିକ୍ଷାନୁଷ୍ଠାନରେ ଯେଉଁ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ାନ୍ତି, ସେ ପିଲାମାନଙ୍କୁ ସେଇ ଆଧାରରେ ତିଆରି କରାଯାଏ। ଅପରପକ୍ଷରେ କିଭଳି ସେମାନେ ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରିବେ, ସେଥିପାଇଁ ଗୁରୁଜୀ ଗୁରୁମା ମାନେ ଏବଂ ଶିକ୍ଷାନୁଷ୍ଠାନର ଯେଉଁମାନେ ଦାୟିତ୍ୱରେ ଥାଆନ୍ତି, ସେମାନେ ଏଥିରେ ପ୍ରାଥମିକତା ଦେଇଥାନ୍ତି।
ଥରେ ଆମର ଯଦି ଓଡ଼ିଶାର ଅସ୍ମିତାକୁ ଆମେ ଜାଗରଣ କରିବାକୁ ଚାହୁଁଛେ, ତାହେଲେ ତୃତୀୟ ଶ୍ରେଣୀରୁ ଭାଗବତ, ଷଷ୍ଠ ଶ୍ରେଣୀରୁ ଶ୍ରୀମଦ୍ ଭଗବତ ଗୀତାକୁ ଲାଗୁ କରାଯାଉ। ସଂସ୍କୃତି ଜ୍ଞାନ ପରୀକ୍ଷା ମଧ୍ୟ ଲାଗୁ କରାଯାଉ, ଯେଉଁଟା କମ୍ପଲସରି ହେବ ସରକାରୀ ବିଦ୍ୟାଳୟରେ। ପିଲା ଯଦି ସଂସ୍କୃତି ଉପରେ 50 ନମ୍ବର, ଗୀତା ଉପରେ କିମ୍ବା ଭାଗବତ ଉପରେ 50 ନମ୍ବର ରଖି 100 ନମ୍ବରର ପରୀକ୍ଷା ଦେବ, ତାହେଲେ କ୍ଲାସ୍ରେ ଫାଷ୍ଟ ହେଇପାରିବ। ତାହେଲେ ପ୍ରତ୍ୟେକ ପିଲା ଆପଣେଇ ନେବେ ଏ ବିଦ୍ୟାକୁ। ଅର୍ଥାତ୍ ଏ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଇଏ କେବଳ ଭାଗବତ ନୁହେଁ, ମଣିଷକୁ ଭଲ ବାଟକୁ ଯିବା ପାଇଁ ବାଟ ଦେଖେଇବ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।